ନମସ୍କାର, ଜୟ ଜଗନ୍ନାଥ। କଳ୍ପନାଜ ଲିଟିଲ୍ ୱାର୍ଲଡରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଆଜି ସଣ୍ଡେ ଥିଲା, ଭାବିଲି ସକାଳୁ କିଛି ଗୋଟେ ସ୍ପେଶାଲ ଜଳଖିଆ ବନେଇବା ପାଇଁ, କାରଣ ଛୁଟି ଦିନରେ ଇଚ୍ଛା ହୁଏ କିଛି ଗୋଟେ ଭଲ ଜଳଖିଆ ଖାଇବା ପାଇଁ। ସବୁଦିନ ତ ସକାଳୁ ଆମେ ରୁଟି ନହେଲେ ଉପମା ବନେଇକି ଖାଆନ୍ତି, କାରଣ ସମୟ ଏତେ ନଥାଏ କି ଲଞ୍ଚ ଆଉ ବ୍ରେକଫାଷ୍ଟ ଏକା ସାଙ୍ଗରେ ବନେଇବା ପାଇଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ପିଠଉଟି ମୁଁ ରଖିଥିଲି ଦହିବରା ବନେଇବା ପାଇଁ, ଯାହାର ରେସିପି ନେକ୍ସଟ ଭିଡ଼ିଓରେ ଆସିବ, ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏ ପିଠଉର ରେସିଓ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅଧ କପ୍ ବିରିରେ 1.5 କପ୍ ସୁଜି ନେଇଥିଲି। ଆଉ ଅଧ କପ୍ ବିରି ନେଇକି ମୁଁ 4 ଘଣ୍ଟା ପାଇଁ ଭେଦେଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି ଆଉ ତା ଦେହରେ ମୁଁ 1 କପ୍ ସୁଜି ମିଶାଇକି ଗୋଳେଇକି ରାତି ସାରା ରଖିଦେଇଥିଲି। ଆଉ ସକାଳୁ ଉଠିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ମୁଁ ପିଠଉଟିକୁ ଦୁଇଟା ଜାଗାରେ ଅଧା ଅଧା କରିନେଲି, କାରଣ ଅଧା ପିଠଉରେ ମୋତେ ବରା ବନେଇବାର ଅଛି ଆଉ ଅଧା ପିଠଉରେ ଦହିବରା ବନେଇବାର ଅଛି। ଯେଉଁ ପିଠଉରେ ବରା ବନେଇବାର ଅଛି, ଏବେ ଚାଲନ୍ତୁ ବରାରେ କିଛି ଆମେ ପକାଇ ନେବା। ମାନେ ମୁଁ ଏଠି ପିଆଜ କାଟୁଛି, ଯେଉଁଟାକି ବରାରେ ପକାଇକି କରିବି। ଆଉ ବରାରେ ପିଆଜ ପକାଇକି କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ପିଆଜ ଗୁଡ଼ିକ ମୁଁ ଛୋଟ ଛୋଟ କରିକି କାଟିକି ନେଇଗଲି। ଏବେ ଅଳ୍ପ ଟିକେ ଭେରସୁଙ୍ଗା ପତ୍ର ବରାରେ ପକାଇ ନେବା। ସେଥିପାଇଁ ଦେଖନ୍ତୁ, ଭେରସୁଙ୍ଗା ପତ୍ର ମୁଁ ନେଇଗଲି ଏଇଠି, ଆଉ ସେଇଗୁଡ଼ିକ କାଟିକି ଛୋଟ ଛୋଟ ଖଣ୍ଡ କରିଦେବା, ତାପରେ ତାକୁ ପକାଇବା। ଏଇଠି ନେଇଛି ମୁଁ ଗୋଟେ କଞ୍ଚା ଲଙ୍କା, ଯେଉଁଟାକି ମୁଁ ପିଠଉରେ ପକାଇବି, ଯେଉଁ ପିଠଉଟା ବରା ବନେଇବି। ଆଉ ଲଙ୍କା ଗୁଡ଼ିକ ଦେଖନ୍ତୁ, କାଟିକି ଛୋଟ ଛୋଟ ଖଣ୍ଡ କରି ନେଇଗଲି ଆଉ ଭେରସୁଙ୍ଗା ପତ୍ରକୁ ବି କାଟି ନେଲି। ଏବେ ଚାଲନ୍ତୁ ଏଇଗୁଡ଼ିକ ଆମେ ପିଠଉରେ ପକାଇ ନେବା। ଆଉ ଏମିତି ବରା ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏମିତି ବି ଆପଣମାନେ ଘରେ ବରା ନିହାତି ବନେଇକି ଖାଉଥିବେ, ଥରେ ମୋ ଉପାୟରେ ବନାନ୍ତୁ। ବରା ବିଲକୁଲ ବି ଟାଣ ହେବନି ଆଉ ଖାଇବା ପାଇଁ ବି ବହୁତ ମୁସମୁସିଆ ଲାଗିବ। ସବୁବେଳେ ବିରି ଆଉ ସୁଜିର ରେସିଓଟାକୁ ଠିକ୍ସେ ରଖିବେ, ତାହେଲେ ବରା ବହୁତ ସୁନ୍ଦର ବନେଇକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ପିଠଉଟାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ ଖାଲି ବରା ଖାଇବାନି, ବରା ସହିତ ଆମେ କରିବା ଆଳୁଦମ୍। ତ ବରା ଆଳୁଦମ୍ର ତ କମ୍ବିନେସନ୍ ବହୁତ ଭଲ ଲାଗେ ସମସ୍ତଙ୍କୁ। ଏଇଠି ମୁଁ ନେଇଯାଇଛି ସିଝା ଆଳୁ 4ଟା, ଯାହାକୁ ମୁଁ ଏବେ ଆଳୁଦମ୍ କରିବି। ତାର ଚୋପା ଗୁଡ଼ିକ ମୁଁ ଏବେ ଛଡ଼େଇ ନେଲି। ଏବେ ଆମେ ଆଳୁ ଗୁଡ଼ିକ କାଟି ନେବା। ତ ଆଳୁର ସାଇଜ୍ ଦେଖନ୍ତୁ, ମୁଁ କେତିକି ବଡ଼ ବଡ଼ ରଖୁଛି। ମୁଁ ଗୋଟେ ଆଳୁକୁ ଏଇଠି 4 ପିସ୍ କରିଛି। ଏତିକି ବଡ଼ ବଡ଼ ରଖିବେ, ଭଲ ଲାଗିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଛୋଟ ବି କରିପାରନ୍ତି। ଏଇଠି ସବୁ ଆଳୁ ଗୁଡ଼ିକ ମୁଁ କାଟି ନେଲି ଆଳୁଦମ୍ ବନେଇବା ପାଇଁ। ଏବେ ଆମେ ମସଲା ରେଡ଼ି କରିନେବା। ମସଲାରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ଛୋଟ ପିଆଜ, ଯେଉଁଟାକୁ ଆମେ ଏବେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଦେଖନ୍ତୁ, ପତଲା ପତଲା କରିକି ପିଆଜ ଏଇଠି କାଟି ନେଲି। ପିଆଜ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଆଜି ଛେଚା ମସଲାରେ ଆଳୁଦମ୍ କରିବା। ଆଉ ଛେଚା ମସଲାରେ ଆଳୁଦମ୍ କଲେ ଆଳୁଦମ୍ ବହୁତ ଟେଷ୍ଟ ଲାଗିଥାଏ। ଏବେ ଅଳ୍ପ ଧଣିଆ ପତ୍ର ଏଇଥିରେ କାଟି ନେଲି ମୁଁ। ତ ଚାଲନ୍ତୁ ବାକି ମସଲା ଆମେ ରେଡ଼ି କରିନେବା। ଏଇଠି ମୁଁ ନେଇଯାଇଛି 4ରୁ 5 ରସୁଣ, ମାନେ ରସୁଣର ପାଖୁଡ଼ା। ଆଉ ଏଇଠି 1 ଇଞ୍ଚର ଅଦା ନେଇଯାଇଛି, ଅଳ୍ପ ଟିକେ ଧଣିଆ, ଟିକେ ଜିରା, ଆଉ ଏଇଠି ନେଇଯାଇଛି ଚିଲି ଫ୍ଲେକ୍, ଆଉ ଅଳ୍ପ ଟିକେ ନେଇଯାଇଛି ପାନମଧୁରୀ। ଏଇଗୁଡ଼ିକ ଆମେ ଭଲ ଭାବରେ ଛେଚି ନେବା। ଆଉ ଏମିତି ଛେଚିକି ଆଳୁଦମ୍ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ବରା ସହିତ ହେଉ, ପରଟା ସହିତ ବା ରୁଟି ସହିତ ବହୁତ ଟେଷ୍ଟ ଲାଗିବ। ଆଳୁଦମ୍ ବନେଇବା ପାଇଁ ଏଇଠି କଡ଼େଇ ନେଇଯାଇଛି। ଆଉ କଡ଼େଇ ଟିକେ ତାତିଲା ପରେ ତା ଦେହରେ 2 ଚାମଚ ତେଲ ନେଇଗଲି ଆଉ କାଟିକି ରଖିଥିବା ପିଆଜ ଗୁଡ଼ିକ ନେଇଗଲି। ଏବେ ପିଆଜକୁ ଆମେ ଫ୍ରାଏ କରିନେବା। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଅଳ୍ପ ଫ୍ରାଏ ହେଇ ଆସିଲାଣି। ଏଇଥିରେ ମୁଁ ପକାଇଦେଲି ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ। ତାପରେ ଛେଚିକି ରଖିଥିବା ଅଦା ରସୁଣକୁ ଏଥିରେ ମୁଁ ଦେଇଦେଲି ଆଉ ଏଇଗୁଡ଼ିକ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଇଦେଲି ଗୋଟେ ଟମାଟୋ। ଏଇଠି ମୁଁ ନେଇଛି ଦେଶୀ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର। ଆବଶ୍ୟକତା ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଗୁଡ଼ିକ ଆମେ ଭଲ ଭାବରେ ଏବେ ମିଶାଇ ନେବା। ଏବେ ଚାଲନ୍ତୁ ଆ ଦେହରେ ଅଳ୍ପ ଟିକେ ଗରମ ପାଣି ଦେଇଦେବା। ମୁଁ ଏଠି ନଖ ଉଷୁମ ଗରମ ପାଣି ନେଇଛି। ଟିକେ ଗରମ ପାଣି ଦେଇଦେବା ଦ୍ୱାରା ଆମର ପିଆଜଟା ଭଲ ଭାବରେ ସିଝିଯିବ ଆଉ ମସଲା ବି ବଢ଼ିଆ ସେ କଷି ହେଇଯିବ ଆଉ ମସଲା ବିଲକୁଲ ବି କଡ଼େଇରେ ଲାଗିବନି। ଏବେ ଏଇଟାକୁ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ। 3 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇ ଆସିଲାଣି, କାରଣ ତେଲ ଛାଡ଼ି ଆସିଲାଣି ମସଲାରୁ।
ଏଗୁଡ଼ିକ ଗୋଳେଇ ନେବା। ଆଉ ଦେଖନ୍ତୁ, କଡ଼େଇରେ ବିଲକୁଲ ବି ମସଲା ତଳେ ଲାଗିନି, କାରଣ ଅଳ୍ପ ପାଣି ଆମେ ଦେଇଥିଲେ ଆଉ ମସଲା କେତେ ସୁନ୍ଦର ସିଝି ଯାଇଛି। ଏବେ ଆମେ କାଟିକି ରଖିଥିବା ସିଝା ଆଳୁ ଗୁଡ଼ିକ ଆଧିରେ ଦେଇଦେବା ଆଉ ଏଇଟାକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଆଳୁ କଷା ବନେଇବା କେତେ ଇଜି ଦେଖନ୍ତୁ, ବହୁତ ଜଲ୍ଦି ଆଳୁ କଷା ବନିଯିବ ଯଦି ଆପଣଙ୍କ ପାଖରେ ସିଝା ଆଳୁ ଅଛି। ବେଶୀ ସମୟ ଲାଗିବନି, 10 ମିନିଟରେ ଆଳୁ କଷା ବନିଯିବ। ଏଇଠି ମୁଁ ଆଳୁ ଗୁଡ଼ିକ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଆଧିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଏଇଠି ମୁଁ ଗରମ ମସଲା ପାଉଡ଼ର ନେଇଯାଇଛି। ଆଉ ଥରେ ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯାହାଦ୍ୱାରା ଗରମ ମସଲାଟା ସବୁଆଡ଼େ ହେଇଯିବ। ଏଇଟାକୁ ମୁଁ ଏବେ ଗୋଳେଇ ସାରିଲିଣି। ଏବେ ଚାଲନ୍ତୁ ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ କଭର୍ କରିନେବା। ଆଉ 3 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ କଷା ବନିକି ରେଡ଼ି ହେଇଯାଇଛି। କେତେ ଇଜିରେ ବନିଗଲା ଆଉ କେତେ ଟେଷ୍ଟି ଦେଖାହେଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଥିଲା। ଆପଣମାନେ ଏହିପରି ଭାବରେ ଆଳୁ କଷା ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ, ତା ସହିତ ବହୁତ କମ୍ ସମୟରେ ବି ବନିଯିବ। ଏଇଠି ଆମର ଆଳୁ କଷା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁ କଷାଟିକୁ ଆମେ ସାଇଡ଼୍ରେ ରଖିନେବା ଆଉ ବରାର ପ୍ରସ୍ତୁତି କରିବା। ବରା ବନେଇବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ନେଇଯାଇଛି। ଏବେ ଟେଷ୍ଟ କରିବା ପାଇଁ ଦେଖନ୍ତୁ, ଅଳ୍ପ ଟିକେ ପିଠଉ ପକେଇଲି। ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆ ଦେହରେ ବରା ପକେଇ ନେବା। ମୁଁ ଫାଷ୍ଟ ଏଇଠି ବଡ଼ ସାଇଜ୍ର ଟିକେ ବରା ପକେଇଛି, କାରଣ ଯେଉଁଟା ସୁଟ୍ କରିବାର ଅଛି ସେଥିପାଇଁ। ଆଉ ତାପରେ ମୁଁ ବହୁତ ଛୋଟ ଛୋଟ ବରା ବି ବନେଇବି। ଏଇଠି ବରା ଗୁଡ଼ିକ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିନେଲି। ହାଇ ଫ୍ଲେମ୍ରେ ତେଲଟିକୁ ଭଲ ଭାବରେ ଗରମ କରିନେବେ ଆଉ ବରା ପକାଇ ସାରିଲା ପରେ ସେଇଟାକୁ ମିଡ଼ିୟମ୍ ଫ୍ଲେମ୍ କରିନେବେ, ଯାହାଦ୍ୱାରା ବରାର ଭିତରେ ବି ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ଏପଟ ସେପଟ କରିକି 5 ମିନିଟ୍ରେ ଆମର ବରା ଏଇଠି ରେଡ଼ି ହେଇଗଲାଣି। କେତେ ସୁନ୍ଦର ବଡ଼ ବଡ଼ ବରା ହେଇଯାଇଛି ଆମର। ତାପରେ ମୁଁ ଏଇଠି ଛୋଟ ଛୋଟ ବରା ନେଇଗଲି, ଯେଉଁଟାକୁ ଆମେ କୁହନ୍ତି ଟଙ୍କିକିଆ ବରା। ଏଇଠି ପୁରା ଛୋଟ ଛୋଟ ବରା ନେଇଗଲି। ମୋତେ ବହୁତ ଭଲ ଲାଗେ ଏଇଟା ଆଳୁ କଷା ସହିତ ଏମିତି ଛୋଟ ଛୋଟ ବରା ଖାଇବା ପାଇଁ। ଆଉ ଏଇଟାକୁ ବି ଏପଟ ସେପଟ କରିନେଲି। ଇଏ ବି 5 ମିନିଟ୍ରେ ଆମର ରେଡ଼ି ହେଇଗଲା ବରା। ଏବେ ଚାଲନ୍ତୁ ଆମେ ବରା ଗୁଡ଼ିକ ଛାଣି ନେବା। ଆଉ ବଡ଼ ବରା ଅପେକ୍ଷା ଛୋଟ ବରାର ଟେଷ୍ଟ କିଛି ଅଲଗା ଆଉ ମୁସମୁସ ଲାଗେ ଖାଇବା ଲାଗି। ଏଇଠି ଆମର ସବୁ ବରା ରେଡ଼ି ହେଇଯାଇଛି, ମାନେ ଯେତିକି ପିଠଉ ନେଇଥିଲେ ବରା ପାଇଁ ସବୁ ବରା ଏଇଠି ରେଡ଼ି ହେଇଗଲା। ଆଉ ମୁଁ ଏଇଠି ଛାଣିକି ବରା ଗୁଡ଼ିକ ନେଇ ଆସିଲି। ତ ଏଇଟା ଦେଖନ୍ତୁ, ଛୋଟ ଛୋଟ ବରା ଯେଉଁଟା ଛାଣିଥିଲି, ଆଉ ଏଇଠି ବଡ଼ ବଡ଼ ବରା ବି ଯେଉଁଟା ପ୍ରଥମେ ଛାଣିଥିଲି। ସବୁ ବରା ଗୁଡ଼ିକ ଏଇଠି ଆମେ ନେଇଗଲେ। ମୁଁ ଦେଖାଉଛି ଗୋଟେ ବରା ଉଠେଇକି, ଦେଖନ୍ତୁ କେତେ ମୁସମୁସିଆ ବରା ହେଇଛି ଖାଇବା ପାଇଁ ଆଉ ବହୁତ ଟେଷ୍ଟ ବି ଲାଗୁଥିଲା ଖାଇବା ପାଇଁ। ଏବେ ଆମେ ଆଳୁ କଷା ବି ନେଇଯିବା ଯେଉଁଟା ବନେଇଥିଲେ। ତ ଦେଖନ୍ତୁ, ଆଳୁ କଷା କେତେ ସୁନ୍ଦର ହେଇଛି, ପୁରା ଡେଲିସିୟସ୍ ଆଳୁ କଷା ହେଇଛି। ଆଉ ମୁଁ ଏଇଟାକୁ ବରା ସହିତ ବି ଖାଇଲି, ତା ସହିତ ପଖାଳ ସହିତ ବି ଖାଇଲି। ଛୁଟି ଦିନମାନଙ୍କରେ ସମୟ ବାହାର କରି ବରା ଆଉ ଆଳୁ କଷା ଏମିତି ନିଶ୍ଚିତ ଥରେ ବନେଇକି ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଜୟ ଜଗନ୍ନାଥ।